ସୁନା ଠକେଇ ଅଭିଯୋଗରେ ଗିରଫ ହେଲେ ବ୍ୟବସାୟୀ। ପୋଲିସ ଜାଲରେ କଟକ ନୟାସଡ଼କର ସୁନା ବ୍ୟବସାୟୀ ଅମଲ ସେଠ। ଗଞ୍ଜାମ ଭଞ୍ଜନଗର ଥାନା ପୋଲିସ କଟକରୁ ଉଠାଇ ନେଲା ବ୍ୟବସାୟୀଙ୍କୁ। ସୂଚନା ଅନୁଯାୟୀ, ଭଞ୍ଜନଗର କୁଲେର ମାର୍କେଟର ସାଇ ଏବଂ କୃଷ୍ଣା ଜୁଏଲାରୀ ମାଲିକ କାହ୍ନୁ ନାୟକ କଟକର ଅମଲ ସେଠକୁ ସୁନା କିଣିବା ପାଇଁ ଗତ 2020 ମସିହାରେ 20 ଲକ୍ଷ ଟଙ୍କା କରି ଦୁଇଥର 40 ଲକ୍ଷ ଟଙ୍କା RTGS ମାଧ୍ୟମରେ ଦେଇଥିଲେ। ଏ ବାବଦରେ ମାତ୍ର 2500 ଟଙ୍କାର ସୁନା ଦେଇଥିଲେ ବ୍ୟବସାୟୀ ଜଣକ। ପରବର୍ତ୍ତୀ ପର୍ଯ୍ୟାୟରେ ଟଙ୍କା ମାଗିବାରୁ ଆଜିକାଲି କହି ଦିନ ଗଡ଼ାଇ ଚାଲିଥିଲେ। ଆଉ ସେହି ଦିନଠାରୁ ସୁନା ବ୍ୟବସାୟୀ ଅମଲ ସେଠ କାହ୍ନୁକୁ ସୁନା ଦେଉନଥିଲେ କିମ୍ବା ନେଇଥିବା ପଇସାକୁ ଫେରାଉନଥିଲେ। ଏନେଇ କାହ୍ନୁ ନାୟକ ଭଞ୍ଜନଗର ଥାନାରେ ଅଭିଯୋଗ କରିବା ପରେ ଘଟଣାର ତଦନ୍ତ କରି ନୟା ସଡ଼କରେ ପହଞ୍ଚିଲା ଭଞ୍ଜନଗର ପୋଲିସ। ଆଉ ଠକ ବ୍ୟବସାୟୀଙ୍କୁ ପୋଲିସ ଉଠାଇ ନେଇଥିଲା। ଗତ 2020 ନଭେମ୍ବରରେ ଭଞ୍ଜନଗର ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ଅମଲ ସେଠକୁ ଗିରଫ କରିବା ପାଇଁ ଦୁଇଥର ଫେରିବା ପରେ ଆଜି ନୟା ସଡ଼କରେ ଥିବା ତାଙ୍କ ଦୋକାନରୁ ଗିରଫ କରିଛି ଭଞ୍ଜନଗର ଥାନା ପୋଲିସ।
ଭଞ୍ଜନଗରରୁ ମୁଁ ଆସିଥିଲି ସାର୍। ମୋ ନାଁ କାହ୍ନୁ ନାୟକ। କଟକର ଗୋଟେ ବେପାରୀକି ମୁଁ 20 ଲକ୍ଷ ନାଖେ ଦୁଇଟା ଆକାଉଣ୍ଟରୁ RTGS କରିଥିଲି, ତାର 40 ଲକ୍ଷ ଟଙ୍କା କରିଥିଲି। ସେ ମୋତେ 20 ଲକ୍ଷ ଟଙ୍କାର, 19 ଲକ୍ଷ ଟଙ୍କାର 2500 ଟଙ୍କାର ସୁନା ଦେଇ ଦେଇଥିଲା। ଆଉ ଗୋଟେ 20 ଲକ୍ଷ ସମଥିଙ୍ଗର ସୁନା ମାନେ ଦେବି ଦେବି କହିକି ଆଜି ଯାଏଁ ପ୍ରାୟ ଦେଉନଥିଲା, ଭଣ୍ଡଉଥିଲା। ଭଣ୍ଡେଇବା ସକାଶେ ମୁଁ ଭଞ୍ଜନଗର ଥାନାର ସହଯୋଗ ନେଇଥିଲି ଆଉ FIR ଦେଇଥିଲି, ଯାହାଫଳରେ ତାଙ୍କେ ଆଜି ଆସିକି ସେ ଅମଲ ସେଠ ସୁନା ବେପାରୀକି କଟକ ନୟା ସଡ଼କର ତାକୁ ଆଜି ଉଠାଇ ନେଇଛନ୍ତି।
କିଏ ଉଠେଇଛି?
ଭଞ୍ଜନଗର ପୋଲିସ ଆସିକି ନେଇଛନ୍ତି।
ଏଫଆଇଆର କେବେ ଦେଇଥିଲେ ପୋଲିସ?
2019, 2020ରେ ଦେଇଥିଲି ସାର୍। 2019ରେ ମୋର ମ୍ୟାଟର୍ ହେଲା, 10 ମାସରେ ମୁଁ 2020ରେ ମୁଁ FIR ଦେଇଥିଲି।
ଏବେ ପୋଲିସ ଉଠେଇଛି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି ସାର୍। ଯାହା ହଉ ଲେଟ୍ ସିନା ହେଲା, ଧର୍ମର ଜୟ ହେଲା ହେଲେ ଭାବୁଛି ସାର୍।